ସେ ସେମିତି ନାଇଁ ଗୋ, ସେ ଖରାଟା ଦେଲା ବେଳକୁ ଶୁଖିଗଲା। Hello friends, good morning, welcome back to my YouTube channel. ମୁଁ ଶିବାନୀ। I Hope ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି, କିନ୍ତୁ ଟିକେ ଥଣ୍ଡା ହେଇଯାଇଛି ମୋତେ। ମୁଁ ମେଡ଼ିସିନ ଖାଇଦେଇଛି ଆଉ ବହୁତ ଶୀଘ୍ର ଥଣ୍ଡା ଭଲ ହେଇଯିବ। ତ ଏବେ ସକାଳ ଟାଇମ୍ ଆଉ କାଲି ଅଛି ଆମର ଏଠି କିଛି ଗାଁରେ ଆମର ସ୍ପେଶାଲ୍ ଅଛି, ଆମେ ତେଣୁକରି ପ୍ରସ୍ତୁତ ଚାଲିଛି। ଆଜି କ'ଣ କ'ଣ ଚାଲିଛି ପ୍ରସ୍ତୁତ କାଲି ପାଇଁ ଆମର ଚାଲିଛି। ଚାଲନ୍ତୁ ମୁଁ ଦେଖ ମାନେ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଏଠି ଚାଲିଛି। ଆଉ ସ୍ପେଶାଲି ମୋ ଭାଇ କିସ କରୁଛି ସକାଳୁ ସକାଳୁ କରିକି। ଆଉ ଯିବା ତା ପାଖନ୍ତୁ କେମିତି ପ୍ରସ୍ତୁତ ଚାଲିଛି ଆମର ତୁଳସୀ ଚଉରାଟାକୁ ଭଲ। ସେ ସେମିତି ନାଇଁ ଗୋ, ସେ ଖରାଟା ଦେଲା ବେଳକୁ ଶୁଖିଗଲା। ଆମ ପୁରା ତୁଳସୀ ଚଉରା ନୂଆ ହେଇଗଲା। କାଲି ଆମର ଏଠି ପ୍ରସ୍ତୁତ ଚାଲିଛି। କାଲି ଆମର ଏଠି ସ୍ପେଶାଲି ହେଲେ ଆପଣମାନଙ୍କୁ ଦେଖେଇବି କ'ଣ ହେବ। ଆଉ ତେଣୁକରି ମୋ ଭାଇ କଲର୍ ଦେଉଥିଲା। ଆଉ ଏବେ ମୁଁ କ'ଣ କ'ଣ କରୁଛି କାମ ଦେଖେଇବି। ଏବେ ସବୁ ପରିବା ମୁଁ ନେଇ ମାନେ ଆମର ରେଡ଼ି। ଏବେ ମୁଁ ଗୁଡ଼ାକ କାଟିବି ଆଉ ମାନେ ସକାଳର ପଖାଳ ଖାଇବା ପାଇଁ ଏବେ କ'ଣ କରୁଛି ଦିନ ସାରା ମାନେ ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ବି ମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଏଣ୍ଡ ତକ ଦେଖନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ମୁଁ କ'ଣ କ'ଣ କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡ, ଏବେ ସକାଳ ଟାଇମ୍। ସକାଳ ପାଇଁ ଆଜି ଆମର କୁନ୍ଦୁରି ଏଗୁଡ଼ାକ ଭାଜିବା ପାଇଁ ପଡ଼ିବ। ପଖାଳ ଖାଇବା ଭାଜିକି। ତ ମୁଁ ଭାଜି ଦିଏ ଆଗ ଏଗୁଡ଼ାକ। ଏବେ ମୁଁ ଯେଉଁ କାଟି ଗୁଡ଼ାକ ସବୁ ରେଡ଼ି କରିକି ରଖିଥିଲି, ଏବେ ମୁଁ ତରକାରୀ କରିବି, ମାନେ ଭାଜିଦେବି, ତାପରେ ଆମେ ପଖାଳ ଖାଇବେ। ତାପରେ ପୁଣି ଦିନ ବେଳେ ବି ଆଜି ବହୁତ ସାରା କାମ ଅଛି, ରୋଷେଇ କରିବାର ଅଛି। ଆକ୍ଚୁଆଲି ଆଜି ଆମର କଲେଜ ମାନେ ଯାଇନି ଆଉ ଘରେ ରହିଛି, ତ ଘର କାମ କରୁଛି। ଦେଖନ୍ତୁ ମୁଁ ଆଉ କ'ଣ କ'ଣ କରୁଛି।
ସୋ ଫ୍ରେଣ୍ଡ, ଦେଖନ୍ତୁ, ତାପରେ ଆମ ଘରକୁ ଆସି ମାନେ ବୁଲିବା ପାଇଁ ଆସିଥିଲେ। ଏ ଯେଉଁ ଚିନା ମାଟିରେ ସବୁ କିଛି ପତ୍ର ଅଛି, ମାନେ ବିକିବା ପାଇଁ ଆଣିଥିଲେ। ତ ଦେଖନ୍ତୁ, ଏଠି ସମସ୍ତେ ମାନେ ବହୁତ ସୁନ୍ଦର ସୁନ୍ଦର ଆଣିଛନ୍ ବିଭିନ୍ନ ପ୍ରକାର, ମାନେ 5, 6, 8 ପ୍ରକାର ଅଛି ଜିନିଷ। ତ ସେମାନେ ବହୁତ ହି ରେଟ୍ କରୁଛନ୍ତି। ଆଉ ଏଠି ମୋ ଦିଦିମାନେ ଅଛନ୍ତି ଆଉ ଆମ ଗାଁର ସବୁ ଲୋକମାନେ ମାନେ ଅଛନ୍ତି। ଆଉ କେମିତି ସେମାନେ ରେଟ୍ କରୁଛନ୍ତି ଲୋକଟା ପାଖରୁ, ମାନେ କେମିତି ଆପଣମାନେ ଦେଖନ୍ତୁ, ହସି ହସିକି ଗଡ଼ିଯିବେ।
ଫ୍ରି ନାଇଁ ସେଇଟା ସାଙ୍ଗରେ ନାଇଁ ନା, ମୁଁ ଲିବନି, ତୁମ ନେଇଯା।
লিতে হবে না তোকে, লিতে বলছি, এটা কোনো আলু বেগুন পচি যাবে।
No, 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 no.
Show friend, ଏବେ ମୋର ଭାତ ବି ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ଏବେ ମୁଁ ତରକାରୀ ବସେଇଛି। ଆମର ଆଜି ସାଧା ତରକାରୀ ହେଇଛି। ଆକ୍ଚୁଆଲି ଆଜି ବାରଟା ହିଁ ସେମିତି, ତ ଆଜି ସାଧା ତରକାରୀ ହେଇଛି। ଆଜି ମୁଁ କରୁଛି କ'ଣ କ'ଣ ଆପଣମାନଙ୍କୁ ଦେଖାଉଛି।
ପୁରାପୁରି ସାଧା ସିମ୍ପଲ୍ ତରକାରୀ, ଯେଉଁ ଭଜା ଗୋଟେ କରିଦେଇଛି। ତାପରେ ତରକାରୀ ରାନ୍ଧି ସାରିଲା ପରେ ମୋ କାମ ଖତମ। ତାପରେ ଆଉ କ'ଣ କରୁଛି ଦିନ ସାରା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମାନେ ମୁଁ ଆଗ ରୋଷେଇ ସାରିଦିଏ, ତାପରେ ମା ବି ପଳେଇଲେନି। ମା ଆକ୍ଚୁଆଲି ନୂଆ ବର୍ଷ ପଡ଼େ ବୈଶାଖ ମାସ, ତ କାଲି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ପାଇଁ ଆଜି ଆମ ଘରେ ମାନେ ମା, ଭାଇ ସମସ୍ତେ ମିଶିକି, ଦେଖିପାରୁଥିବେ ଆମ ଘର ଗୁଡ଼ାକ ବି, କାନ୍ଥ ଗୁଡ଼ାକ ବି ସବୁ ଯେଉଁ ବିଲ ମାଟିରେ ଛଞ୍ଚ ଦେଇ ଦେଇଛନ୍ତି ମା। ଆଉ ମୋ ଭାଇ ବି ଆଜି ସକାଳୁ ସକାଳୁ ସେ ତୁଳସୀ ଚଉରାଟାକୁ ରଙ୍ଗ ଦେଇଦେଲା। ତ କାଲି ପୂଜା ଅଛି, ତେଣୁକରି ସମସ୍ତେ ଲାଗି ପଡ଼ିଛନ୍ତି ଆଜି କାମରେ। ଆଉ ମାନେ ପୂଜା କାଲି କେମିତି ହେଉଛି, କେମିତି କ'ଣ ଆପଣମାନଙ୍କ ସହିତ ସେୟାର କରିବି। ତ ଆମର ଏପଟେ ଆମ୍ବ ଆମର ଏପଟେ ଖାଇନାହାନ୍ତି କେହି ବି। ଆଉ ପୂଜା କରିସାରିଲା ପରେ ଘରେ ଘରେ ଲୋକ ତାପରେ ଯାଇକି ଆମ୍ବ ଖାଇବେ। ଆପଣମାନେ କମେଣ୍ଟରେ କହିବେ ଆପଣମାନେ ଆମ୍ବ ଖାଇସାରିଲେଣି ନା ଖାଇନାହାନ୍ତି। ତ ଚାଲନ୍ତୁ, ମୁଁ ଏବେ ତରକାରୀଟାକୁ ଆଗ କରିଦିଏ। ଟାଇମ୍। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏଗୁଡ଼ାକ ଧାନ ଶୁଖାଣିଆ ହେଇଛି। ଆଉ ମୁଁ ଟିକେ ମା କହିଲେ ଉଠେଇ ଦେବା ପାଇଁ, ତ ମୁଁ ଗୁଡ଼ାକ ଉଠେଇଦେମି। ଧାନ ଆଗ କୁଢ଼େଇ ସାରିଲା ପରେ ଆଜି ଆକ୍ଚୁଆଲି କାଲି ଆମର ଏଠି ଦେଖନ୍ତୁ, ଆମ ତୁଳସୀ ଚଉରା ପୁରାପୁରି ନୂଆ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୋ ମା ସ୍ପେଶାଲି କାଲି ପାଇଁ କିଛି ରେଡ଼ି କରିଛନ୍ତି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମୋ ମାଆଙ୍କୁ କ'ଣ କରୁଛନ୍ତି। ଚୁଲା ରଖେଇଲୁ ନା? ଚୁଲା
ଚୁଲା ବାହାରିନି, ବାହାରି।
ଗହମ ଭଜା ଚାଲିଛି। ମୁଁ ଆପଣମାନଙ୍କୁ ଦେଖେଇଲି ଆମର ଗହମ ଭଜା ଚାଲିଛି, ତାପରେ ଚୁଲା ଭଜା ହେବ। ଆକ୍ଚୁଆଲି କାଲି ଛତୁଆ, ତ ଛତୁଆ ଗୁଣ୍ଡି ନିଜେ ଘରେ ପ୍ରସ୍ତୁତ କରାଯାଇ ଭାଜାଯିବ, ତାପରେ ମେସିନ୍ରେ ପଟେ ଦେଲେ ଛତୁଆ ହେଇଯିବ। ଗୁଡ଼ାକ ଧାନ ମା ଶୁଖେଇକି ମା ଚାଲି ଚାଲି ଯାଇଛନ୍ତି, ମୋତେ ଉଠେଇବା ପାଇଁ କହିଛନ୍ତି, ତ ମୁଁ ଆଗ ଉଠେଇ ଦିଏ। ସବୁ ପୁରା ମାନେ ତିନି ଜାଗାରେ ହେଇଛି। ଆଉ ମୁଁ ଧାନ ଗୁଡ଼ାକ ଆଗ ରୁଣ୍ଢେଇ ସାରେ, ନହେଲେ କୁକୁଡ଼ା, ଗୋରୁ, ଛେଳି ସବୁ ଭେଣିଦେବେ। ତ ମୁଁ ଏଗୁଡ଼ାକ ଆଗ ଭର୍ତ୍ତି କରିସାରିଦିଏ। ମା ଆଜି ଜଙ୍ଗଲକୁ। ଏତେ ଫୁଲ ହେଇଗଲା ଯେ ମୁଁ
No, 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 no.
ହଲେଇ ବି ପାରୁନି। ଥାଉ, ବେଶୀ ମୋ ଦ୍ୱାରା ହବନି, ଟେକି ଥାଉ। ସେଠି କିଛି କାମ ଥିବ ସାୟଦ, ସେଥିପାଇଁ ଡାକିଛନ୍ତି। ଆଉ ଗଲେ ଜଣାପଡ଼ିବ ସେଠିକୁ। ତ ସୋ ଫ୍ରେଣ୍ଡ, ମୁଁ ଏବେ ଦିଦିଙ୍କ ଘରକୁ ଆସିକି ଆକ୍ଚୁଆଲି ସେମାନେ ମୋତେ କହିଲେ ଗୋଟେ ତୁଳସୀ ଗଛ ଉଠେଇକି ଚଉରାରେ ଲଗେଇବା ପାଇଁ, ତେଣୁକରି ମୁଁ ତୁଳସୀ ଗଛ ଉଠଉଛି। ଆଉ ଯେହେତୁ ବର୍ଷା ମାନେ ଖୁବ୍ କମ୍ ବର୍ଷା ହେଇନି, ତ ଗଛ ପୁରାପୁରି ଶୁଖିଯାଇଛି, ମାନେ ମାଟି ପୁରାପୁରି ଶୁଖିଯାଇଛି। ତ ସାବଳିରେ ଉଠେଇବା ପାଇଁ ପଡ଼ୁଛି, ତାଡ଼ିବା ପାଇଁ ପଡ଼ୁଛି। ଫାଇନାଲି ମୁଁ ତାଡ଼ିକି ନେଇ ଆସିଲି ଗଛ, ଦେଖିପାରୁଥିବେ। ଏବେ ଗଛଟାକୁ ଲଗେଇଦେବା ଚଉରାରେ।
ଦିଦିଙ୍କ ଘରକୁ ଯାଇଥିଲି ଆଉ ସେଠି ମାନେ ସେମାନେ ଡାକିଥିଲେ ତାଙ୍କର ତୁଳସୀ ଗଛ ଗୋଟେ ଲଗେଇବା ପାଇଁ। ତ ମୁଁ ସେଠିକୁ ଯାଇଥିଲି, ତାଙ୍କ ସେଠି ତୁଳସୀ ଗଛ ଗୋଟେ ଲଗେଇକି ପଳେଇ ଆସିଲି। ଆଉ ଆପଣମାନଙ୍କୁ ତ ଦେଖେଇଥିଲି ଆମର ସକାଳେ ଏଠି ମୋ ମା' ଆଉ ମୋ ଭାଇ ଏଠି ରେଡ଼ି କରୁଥିଲେ, ମାନେ ତୁଳସୀ ଗଛଟାକୁ, ଆମ ମାନେ ତୁଳସୀ ଚଉରାଟାକୁ କଲର୍ କରୁଥିଲେ। ତ ଦେଖନ୍ତୁ, ପୁରାପୁରି କଲର୍ ହେଇଯାଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। କାଲି ଆକ୍ଚୁଆଲି ପୂଜା ହେବ। ଆଉ ତାଙ୍କ ଘରୁ ବି ମୁଁ ତୁଳସୀ ଗଛ ଲଗେଇକି ପଳେଇ ଆସିଲି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବରେ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।